ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସମାଜସେବୀ ସୁଦର୍ଶନ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଏବଂ ଶିକ୍ଷାବିତ୍ ପ୍ରଫେସର ଶଙ୍କର ପ୍ରସାଦ ପତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ନାରାୟଣ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ନେବାକୁ ଚାହିଁବି ଯେ କରୋନା ଟେଷ୍ଟିଂରେ ପୁଣି ଏଭଳି ଏକ ତ୍ରୁଟି, ଯେତେବେଳେ ଆମେ ଭ୍ୟାକ୍ସିନେସନରେ ପହଞ୍ଚି ସାରିଲେଣି, ଇଏ ତ ଅକ୍ଷମଣୀୟ ଅପରାଧ ବୋଧହୁଏ।
ମୁଁ ଆପଣଙ୍କ କୋଶ୍ଚିନ୍ଟା ଆକ୍ଚୁଆଲି ଠିକ ଭାବରେ ବୁଝିପାରିଲିନି, ଆଉ ଥରେ ଭବାନୀ ବାବୁ ତାକୁ ଟିକେ ରିପିଟ୍ କରିବେ।
ବର୍ଷକର କରୋନା ଅନୁଭୂତି ଏବଂ ଅଭିଜ୍ଞତା ପରେ ଯଦି ଏଇଭଳି ତ୍ରୁଟି ସାମ୍ନାକୁ ଆସିବ, ଇଏ ତ ଅକ୍ଷମଣୀୟ ହେବ, ଯେତେବେଳେ ଆମେ ଭ୍ୟାକ୍ସିନେସନରେ ପହଞ୍ଚିଗଲେଣି।
ଆଚ୍ଛା, ମୁଁ ପ୍ରଥମ କଥା ହେଲା ଯେ ଏଇଟା ତ୍ରୁଟି ବା ଠିକ ବା ଫଲ୍ଟି ମୋ ପକ୍ଷରେ ଆକ୍ଚୁଆଲି କହିବା ଏଟା ଧୃଷ୍ଟତା ହବ ବୋଲି ମୁଁ କହିବି ଭବାନୀ। କେବଳ ଟେକ୍ନିକାଲ କମିଟି ଏଟା କହିବ ଯେ ଏଇ ଯୋଉ କିଟ୍ କଥା ଆପଣ କହୁଛନ୍ତି ଯେ ଏଟା ଫଲ୍ଟି କିଟ୍ କି ଏଟା ଠିକ କିଟ୍।
କିନ୍ତୁ ଆଣ୍ଟିଜେନ୍ କିଟ୍କୁ ତ ଦାୟୀ କଲାଣି ସ୍ୱାସ୍ଥ୍ୟ ବିଭାଗ।
ଓକେ, ଆଣ୍ଟିଜେନ୍ କିଟ୍ କୁ ସେମାନେ ଯୋଉ କହୁଛନ୍ତି ବର୍ତ୍ତମାନ ଫଲ୍ଟି ବୋଲି, କେବଳ ଟେକ୍ନିକାଲ କମିଟି କହିପାରିବ ଯେ ଏଟା ଫଲ୍ଟି କି ନାହିଁ। କିନ୍ତୁ ମତେ ଯଦି ପଚାରିବେ ଯେ ଆଣ୍ଟିଜେନଟା କଣ ଆଉ କାହିଁକି ଫଲ୍ଟି ହେଲା, କଣ ହେଲା, ବା ଆମେ କେମିତି ପ୍ରୁଭ କରିପାରିବା ଯେ ସେମାନଙ୍କ ଦେହରେ ପ୍ରକୃତରେ ଇନଫେକ୍ସନ।
ମୁଁ ଟିକେ ଡକ୍ଟର ମିଶ୍ର, ଆପଣଙ୍କୁ ଟିକେ ସମ୍ୟକ ସୂଚନା ବି ଦେଇଦେଉଛି। ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଆଣ୍ଟିଜେନ୍ କିଟ୍କୁ ଦାୟୀ କରୁଛି ଏବଂ ଯୋଗାଣକାରୀ କମ୍ପାନୀକୁ ସୋ କଜ୍ ନୋଟିସ୍ ମଧ୍ୟ ଦିଆଯାଉଛି।
ଓକେ, ମୁଁ ଏଇଠି କହିବି, ମୁଁ ଏଇଟା କହିବି ଯେ ଆମ ଦେଶରେ ବର୍ତ୍ତମାନ ସୁଦ୍ଧା ମାନେ 75 ଲକ୍ଷଠୁ ଅଧିକା ଲୋକଙ୍କର ଆମର ଯୋଉ ଟେଷ୍ଟ କରାହେଇଛି ଆଉ ସେମାନଙ୍କୁ ପ୍ରୁଭ କରାହେଇଛି, ତା ଦେହରୁ 80% ହଉଛି ଥ୍ରୁ this antigen, ଏଇ ଯୋଉଟା ରାପିଡ ଆଣ୍ଟିଜେନ ଟେଷ୍ଟ, କାହିଁକିନା ଏଟା ରାପିଡଲି କରାଯାଇ ପାରୁଛି।
କୁହନ୍ତୁ ଏବେ।
ମୁଁ ଏ ଆଣ୍ଟିଜେନ ଟେଷ୍ଟ ବିଷୟରେ ଟିକେ କହିବି। ଏଇ ଯୋଉ ଆଣ୍ଟିଜେନ ଟେଷ୍ଟଟା ଯୋଉ କହିଲେ, ତାର ମାନେ ସେନ୍ସିଟିଭିଟି is very ଲୋ, କିନ୍ତୁ ସ୍ପେସିଫିସିଟି is very high. ତା ଅର୍ଥ ଟିକେ ବୁଝେଇଦେବି, ଜନସାଧାରଣ ବୁଝିବେ, ଆପଣ ବି ବୁଝିବେ ଯେ ଯଦି 100ଟା ଲୋକଙ୍କର ଯଦି ରିଅଲି ସେମାନେ ପଜିଟିଭ, ମାନେ କୋଭିଡ ପଜିଟିଭ ଲୋକ, ତାଙ୍କର ଯଦି ଆମେ ଟେଷ୍ଟ କରିବା, ତାହେଲେ ସେଥିରୁ ଆକ୍ଚୁଆଲି 40ରୁ 80 ପର୍ଯ୍ୟନ୍ତ, ଡିପେଣ୍ଡିଂ ଅନ୍ କୋଉଠି କୋଉ ପ୍ରକାର କରାଯାଉଛି, ଆମର ଟେକ୍ନିକରେ କେମିତି ରହୁଛି, କୋଉ ପ୍ରକାର ଆମେ ସ୍ୱାବ ନଉଛେ, କଣ କରୁଛେ, ସବୁ ଡିପେଣ୍ଡ କରୁଛି ତା ଉପରେ। 40ରୁ 80% ଲୋକଙ୍କର ଏଇଟା ଦେଖେଇବ ଯେ ପଜିଟିଭ ଅଛି। ଆଉ ବାକି 20% ଯଦିଓ ସେମାନଙ୍କର ଅଛି ରୋଗ, ସେଟା ନେଗେଟିଭ ଦେଖେଇବ। ଏଇଟା ହେଲା ସେନ୍ସିଟିଭିଟି। କିନ୍ତୁ ତାର specificity is very high. Specificity very high ର ଅର୍ଥ ହେଲା ଯଦି ଗୋଟେ ପଜିଟିଭ ବାହାରିଲା, ତାହେଲେ 97% ଚାନ୍ସ ହଉଛି ସେ ଲୋକଟା ପଜିଟିଭ। ମୁଁ ବର୍ତ୍ତମାନ ଯାହା କହିବି, ମାନେ ଯେକୌଣସି ବୈଜ୍ଞାନିକ ତଥ୍ୟ ଉପରେ ଆଧାର କରି ମୁଁ କହିବି, ଆମର ଯୋଉ ଗୋଟେ ଇମ୍ପ୍ଲିମେଣ୍ଟେସନ ଗାଇଡଲାଇନ ବାଇ WHO ବା ICMR advisory on antigen ଯୋଉ କହିଛି, ସେମାନେ କହୁଛନ୍ତି ଯେ ଯଦି ଗୋଟେ ଆଣ୍ଟିଜେନ ପଜିଟିଭ ହେଲା, ତେବେ ଆଉ RTPCR କରିବା ଦରକାର ନାହିଁ। ଆମର ଏଇଠି ଏମ୍ସରେ ପ୍ରଥମେ ଯୋଉ ଟ୍ରାଏଲ କରାହେଇଥିଲା, ସେଥିରେ ସେମାନେ କହୁଛନ୍ତି ଯେ approximately 88% sensitivity and 99.6% specificity। ତା ମାନେ ସେମାନେ କହୁଛନ୍ତି ଯଦି ଗୋଟାକର ପଜିଟିଭ ବାହାରିଲା, 99.6% ହଉଛି ଯେ ସେମାନେ ପଜିଟିଭ, ଆଉ ତାଙ୍କର କିଛି କରିବା ଦରକାର ନାହିଁ। This is the guideline ମୁଁ କହୁଛି। ବର୍ତ୍ତମାନ ଆମର ଦ୍ୱନ୍ଦ୍ୱ, ଆପଣ ଯୋଉ କହିଲେ ଆମର ଦ୍ୱନ୍ଦ୍ୱ ଚାଲିଛି ବା ସମାଲୋଚନା ଚାଲିଛି ବା ଆମେ କାହାକୁ ଦାୟୀ କରୁଛେ ବା ଦୋଷୀ କରୁଛେ, ବର୍ତ୍ତମାନ ଆମେ ଏତେକୁ ଆସିବାନି। ବର୍ତ୍ତମାନ ଦେଖାଯାଉ, ସମୟ କହିବ ପ୍ରକୃତରେ ସେମାନେ ଇନଫେକ୍ଟେଡ ବା ଡିଜିଜ ହେଇଥିଲା କି ନାହିଁ। ଖାଲି ଇନଫେକ୍ଟେଡ ହେଲେ ବି ଆସିମ୍ପଟୋମାଟିକ ବି ରହିପାରନ୍ତି, ସେଟା ଆମେ ପ୍ରୁଭ କରିପାରିବା। ଯଦି ଗୋଟେ ଇନଫେକ୍ସନ ହେଇଯାଏ, ତାର ୟୁଜୁଆଲି 15 ଦିନରୁ 21 ଦିନ ପରେ ଗୋଟେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୁଏ। ଲେଟ୍ ଅସ୍ ୱେଟ୍, ଆମେ ଦେଖିବା ଆଣ୍ଟିବଡିଟା 20 ଦିନ ପରେ, 3 ସପ୍ତାହ ପରେ, ଯୋଉ ଦିନ ପଜିଟିଭ ହେଇଥିଲା, ଆମେ ଦେଖିବା ଯଦି ଆଣ୍ଟିବଡି ପଜିଟିଭ ତାଙ୍କ ଦେହରେ ବାହାରିଲା, ତାହେଲେ ଆମେ କହିବା ଯେ ସେମାନଙ୍କୁ ସେତେବେଳେ ସେଟା ହେଇଥିଲା, ଡିଜିଜ ହେଇଥିଲା। କିନ୍ତୁ ଦେଖନ୍ତୁ, ଏଇ ଯୋଉ କହିଲେ RTPCR ଟା ନେଗେଟିଭ ହେଲା ବୋଲି, ସେ ବିଷୟରେ ବି କହିବି ଯେ ପ୍ରଥମେ ଆମର ଯୋଉ ଇନଫେକ୍ସନ ହୁଏ, ଇନଫେକ୍ସନର 3 ଦିନ ମାନେ ସିମ୍ପଟମ ଆସିବାର 3 ଦିନ ପୂର୍ବରୁ ଏବଂ ସିମ୍ପଟମ ଆସିଲାରେ 5-7 ଦିନ ପରେ ଆମର ଯଦି ଆଣ୍ଟିଜେନ ଟେଷ୍ଟ କରାଯାଏ, ସେଟା ରହିବ, ମାନେ ପଜିଟିଭ ରହିବ, ତାପରେ ସେଟା ନେଗେଟିଭ ହେଇଯିବ। ସିମିଲାରଲି RTPCR ହୁଏତ ଆମର ସିମ୍ପଟମ ଆସିବାର 10 ଦିନ ପର୍ଯ୍ୟନ୍ତ ରହିପାରେ, ତାପରେ ନେଗେଟିଭ ହେଇଯାଇପାରେ। ମୁଁ କହିପାରିବିନି ଏଠି କେତେ ଦିନ ପରେ RTPCR test କରାହେଇଛି ବା କଣ କରାହେଇଛି, ମୁଁ କହିପାରିନି, ଏବଂ କାହିଁକି ମଧ୍ୟ କରାହେଲା RTPCR test ମୁଁ ଜାଣିନି। ବୋଧହୁଏ ଏତେ ଗୁଡେ ଲୋକଙ୍କର ବାହାରିଲା ବୋଲି ହଠାତ୍ ସେମାନେ RTPCR କରିଛନ୍ତି।
କିନ୍ତୁ ଆଗରୁ ମଧ୍ୟ ଏମିତି ନେଗେଟିଭ ପଜିଟିଭ ର ଦ୍ୱନ୍ଦ୍ୱ ଆସିଛି ନା ଡକ୍ଟର ମିଶ୍ର?
ହଁ, ଏଥିରେ ଆସିଛି, ଏଟା ପ୍ରୁଭ, ଏଟା ଥ୍ରୁ ଆଉଟ ପୃଥିବୀରେ ପ୍ରୁଭ। ଏବଂ ଆମ କଣ୍ଟ୍ରିରେ କୁହାହଉଛି ଯେ RTPCR ଟା ମାନେ ଆମର ନେଗେଟିଭ ଦେଖେଇବା ପଜିଟିଭ ଲୋକଙ୍କ ମାନଙ୍କ ଭିତରେ, ମାନେ ଆପ୍ରୋକ୍ସିମେଟଲି 50ରୁ 60% ଲୋକଙ୍କ ଦେହରେ ସେ ଫଲ୍ସ ନେଗେଟିଭ ଦେଖେଇବ, ଯୋଉମାନେ ସେମାନେ ପ୍ରକୃତରେ ପଜିଟିଭ ସେମାନେ ଥିବେ। ଆଉ ତାର ସେନ୍ସିଟିଭିଟି is very high, ଏଟା ଆମର ଦେଖୁ, sorry, specificity is very high. ତେଣୁ ଆମର ଏଠି ଯୋଉଠି ପଜିଟିଭ ଆସିଲା ତାକୁ ଆଉ ସେଠି RTPCR କରାହଉନି, ଯୋଉଠି ନେଗେଟିଭ ଆସିଲା ସେ ଜାଗାରେ ଆମେ RTPCR କରିକି ଏଟା ଦେଖୁ। ଏଇଟା ଆମର ରହିଛି।
ଡକ୍ଟର ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଦୁଇଟି ଭୂମିକା ଆପଣଙ୍କର, ଏକରେ ତ ବିରୋଧୀର ଭୂମିକା ଏବଂ ସମାଜସେବୀର ଭୂମିକା। ଆଜି ସମାଜସେବୀ ହିସାବରେ ଆମେ ଆପଣଙ୍କୁ ଡାକିଛୁ। ତେଣୁ ମୋଟାମୋଟି ଭାବରେ ମୁଁ ଜାଣିବାକୁ ଚାହୁଁଛି ଯେ ମାସ୍କ କିଣାକୁ ନେଇକରି ଆପଣ ତ ଲୋକାୟୁକ୍ତଙ୍କ ନିକଟକୁ ଯାଇଥିଲେ କଂଗ୍ରେସର ନେତା ହିସାବରେ ବା ବିରୋଧୀ ଦଳର ଜଣେ ନେତା ହିସାବରେ, କିନ୍ତୁ ଏବେ କିଟ୍ରେ ମଧ୍ୟ ତ୍ରୁଟି ଆସୁଥିବାର ଅଭିଯୋଗ ଆସୁଛି, ଆପଣ ପୁଣି କ'ଣ କରିବେ?
ଦେଖନ୍ତୁ, ଏଇ ଯେଉଁ କଥା ଦ୍ୱନ୍ଦ୍ୱ, ପଜିଟିଭ ଆଉ ନେଗେଟିଭର ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ଆଜିର କଥା ନୁହଁ। ଯଦି ଦେଖିବେ ଆପଣ, ଯେବେଠୁ ଏ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ସେବେଠୁ ଏ ଦ୍ୱନ୍ଦ୍ୱ ଆମେ ଦେଖୁଛେ।
ଟେଷ୍ଟିଂ ଆରମ୍ଭ
ଅନେକ ଲୋକ ଯେଉଁମାନେ ଟେଷ୍ଟେଡ୍ ପଜିଟିଭ ହେଇଛନ୍ତି, ପୁଣି ନେଗେଟିଭ ବାହାରିଛି, ନେଗେଟିଭ ଟେଷ୍ଟେଡ୍ ହେଇଛନ୍ତି, ପୁଣି ପଜିଟିଭ ବାହାରିଛି, ଆମେ ଦେଖିଛୁ ପ୍ରଥମରୁ। ଆଜି ଯେଉଁ କଥାଟା ଦେଖୁଛେ ଆମେ, ଯୋଉଠି 25 ଜଣ ଛାତ୍ର, ଯେଉଁମାନଙ୍କର ଛାତ୍ରଛାତ୍ରୀ ଯେଉଁମାନଙ୍କର କି ବାହାରିଲା ପଜିଟିଭ ଆଣ୍ଟିଜେନରେ, କିନ୍ତୁ RTPCRରେ ନେଗେଟିଭ ବାହାରିଲା। ମୁଁ ଡକ୍ଟର ନାରାୟଣ ମିଶ୍ରଙ୍କୁ, ଠିକ୍ ଅଛି, ସିଏ ହେଉଛନ୍ତି ଜଣେ ଏକ୍ସପର୍ଟ, ବିଶେଷଜ୍ଞ, ତାଙ୍କ କଥାକୁ ମୁଁ ସମ୍ମାନ ଦେଉଛି। ମୋର କେତେଟା ଖାଲି ପ୍ରଶ୍ନ ଅଛି, ଜଣେ ସାଧାରଣ ଲୋକ ହିସାବରେ ମୋର ପ୍ରଶ୍ନ ଅଛି। ପ୍ରଶ୍ନ ହେଉଛି ଯେ ଯଦି ଆପଣ କହୁଛନ୍ତି ଯେ ସ୍ପେସିଫିସିଟି 99% ମାନେ ଆଣ୍ଟିଜେନରେ, ମୋର ପ୍ରଶ୍ନ ହେଉଛି ସେଠି ଆପଣ କ୍ୱାରେଣ୍ଟାଇନ୍ ତ ମାନେ କଣ୍ଟେନମେଣ୍ଟ କରିଦେଲେ, ଆପଣ କଣ୍ଟେନମେଣ୍ଟ କରିଦେଲେ without going for RTPCR test, କାହିଁକି କଲେ, କ'ଣ ପାଇଁ କଲେ? ଏବଂ ନମ୍ବର 2 ହେଉଛି, ଏଇ ଯେଉଁ ଆଜି ସକଜ ନୋଟିସ୍ ମଗାଗଲା, ଯେଉଁ କମ୍ପାନୀ ଦେଇଥିଲା, ଟେଷ୍ଟିଂ କିଟ୍ ଦେଇଥିଲା, ସେତେବେଳେ ଯେତେବେଳେ ମୁଁ ଲୋକାୟୁକ୍ତକୁ ଯାଇଥିଲି, ଟେଷ୍ଟିଂ କିଟ୍ ବାବଦରେ ମଧ୍ୟ ମୁଁ ମୋ ପ୍ରଶ୍ନ ଉଠେଇଛି ଯେ ଏଗୁଡ଼ିକ ଲୋ କ୍ୱାଲିଟିର, ଯଦି ହାୟର କ୍ୱାଲିଟିର ଯେଉଁମାନେ ସବୁ ଦେଇଥିଲେ, ବିଡିଂ କରିଥିଲେ, ଆପଣ ସେଠି ଚଞ୍ଚକତା କରିକି ସେଠି ମାନେ କେଳେଙ୍କାରୀ କରିକି ଟେଷ୍ଟିଂ କିଟ୍ କିଣା ହେଇଥିଲା। ଏଇଟା ଆଜି ପ୍ରମାଣିତ କରୁଛି ନିଜେ ସ୍ୱାସ୍ଥ୍ୟ ବିଭାଗ ଏବଂ ଯିଏ ଅଛନ୍ତି Principal Secretary Health and Family Welfare ଡିପାର୍ଟମେଣ୍ଟରେ ଚିଠି ଲେଖିଛନ୍ତି, ସୋକଜ ମାଗିଛନ୍ତି। ତା ଅର୍ଥ ହେଉଛି
ଆପଣ ସ୍ୱୀକାର କରୁଛନ୍ତି?
Yes, there is lack of transparency in purchase of equipments, kit and many other items during the COVID period.
ଯଦି ଆଜି ଭିସୁଟ୍ରେ ସ୍ଥିତି ହେଲା, ତାମାନେ ୟା ପୂର୍ବରୁ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ ଅନେକ ଲୋକ କରିଥିବେ, ଏମିତି ସ୍ଥିତି ମଧ୍ୟ ଉପୁଜି ଥାଇପାରେ, ତାକୁ ଏଡ଼ାଇ ଯାଇ ନପାରେ।
ମୁଁ ଆଜି ସେଇଟା ମାନେ ବହୁତ ବଡ଼ କଥା ହେଉଛି। ଆମେ ବାରମ୍ବାର ବାରମ୍ବାର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ଲାଇଫ is first, ପ୍ରଥମ ଜୀବନ, ତାପରେ ଜୀବିକା। ଏବଂ ଜୀବନ ଆଉ ଜୀବିକା କଥା କହିଲା ଯେତେବେଳେ କହୁଛନ୍ତି ଆପଣ, ସେଇ ଜୀବନକୁ ରକ୍ଷା କରିବା କ୍ଷେତ୍ରରେ ଯୋଉ କଥା ଗୁଡ଼ିକ ଆବଶ୍ୟକ, ଆମେ କଥା ହେଇଥିଲେ, ମନେ ଅଛି ଭବାନୀ? ଏଇ ଯୋଉ ପିପିଇ କିଟ୍, ଯୋଉ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କଥା ଆମେ କଥା ହେଇଥିଲେ, ସେ ପର୍ସନାଲ ପିପିଇ କିଟ୍ ଗୁଡ଼ିକ ଟେଷ୍ଟିଂ ନ ହେଇକି ଏଠି ବ୍ୟବହାର କରାହେଇଛି। ତା ଅର୍ଥ କ'ଣ? ଏପଟେ ଆପଣ କହୁଛନ୍ତି ଜୀବନ ରକ୍ଷା କଥା କହୁଛନ୍ତି, କୋଉମାନେ କରୋନା ଯୋଦ୍ଧାମାନଙ୍କ ଜୀବନ ରକ୍ଷା କରିବେ, ସେପଟେ ସେ ଯୋଉ ପୋଷାକ ପିନ୍ଧିବେ, ଯୋଉ କିଟ୍ ବ୍ୟବହାର କରିବେ, ତାହା କେତେ ସୁରକ୍ଷିତ?
ତାହା କେତେ ସୁରକ୍ଷିତ?
ଇଏ ବଡ଼ ପ୍ରଶ୍ନବାଚୀ। ଆଜି ମଧ୍ୟ ଅସମାହିତ ଅଛି। ଆଜି ମଧ୍ୟ ୟାର ଉତ୍ତର ଦେଇନାହାନ୍ତି, ଅନେକ ଦେଇନାହାନ୍ତି। ଶାସକ ଦଳ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଏଇ କଥାକୁ କରୁଛନ୍ତି, ସେମାନେ ଏହାର ଉତ୍ତର ଦେଇନାହାନ୍ତି। ଇଏ ହେଉଛି ଏକ ନମ୍ବର।
ଓକେ, ଡକ୍ଟର ମିଶ୍ର, ମୁଁ ଟିକେ ଆପଣଙ୍କୁ ରଖିଦେବାକୁ ଚାହୁଁଛି, ଯୋଉ କଥା ସୁଦର୍ଶନ ଦାସ ଟିକେ ରଖିବାକୁ ଚାହୁଁଛି ଆପଣଙ୍କୁ ଯେ ଇଏ ତାମାନେ ଟେଷ୍ଟିଂ କିଟ୍ର ଦୋଷ ନା ପ୍ରକୃତରେ କୋଭିଡ ପରିଚାଳନାରେ ତ୍ରୁଟି? କାରଣ ଏ ବାବଦରେ ସୁଦର୍ଶନ ଦାସ ହିଁ ପ୍ରଥମେ ମାସ୍କ କିଣାକୁ ନେଇକରି ଲୋକାୟୁକ୍ତଙ୍କ ପାଖକୁ ଯାଇଥିଲେ। ମୁଁ ଆପଣଙ୍କୁ ପଲିଟିକ୍ସ ବା ରାଜନୀତି ଭିତରକୁ ନେବାକୁ ଚାହୁଁନି, କିନ୍ତୁ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଥିଲା, ଆଜି ପରୋକ୍ଷରେ ସେ ମଧ୍ୟ ଟେଷ୍ଟିଂ କିଟ୍କୁ ନେଇକରି ମଧ୍ୟ ଲୋକାୟୁକ୍ତଙ୍କ ନିକଟରେ ପ୍ରଶ୍ନ ଉଠାଇଥିଲେ। ଅର୍ଥାତ୍ କୋଉଠି ନା କୋଉଠି ସରକାର ଯେତେବେଳେ ବା ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ କହୁଛି ଯେ ହଁ, ଆଣ୍ଟିଜେନ୍ କିଟ୍କୁ ଦାୟୀ କରୁଛି ଏବଂ ଖାସ୍ ତାପରେ ମଧ୍ୟ ଯୋଗାଣକାରୀ କମ୍ପାନୀକୁ ସୋକଜ ନୋଟିସ୍ ଦେଉଛି, ଅର୍ଥାତ୍ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ବା ସରକାର ପରୋକ୍ଷରେ ବା ପ୍ରତ୍ୟକ୍ଷରେ ହଉ ସ୍ୱୀକାର କରୁଛନ୍ତି ଯେ ହଁ, କିଛି ତ ତ୍ରୁଟି ଅଛି, ସେଇଥିପାଇଁ ଆମେ ସୋକଜ ନୋଟିସ୍ କଲୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦର୍ଶନ ବାବୁ ଗୋଟେ କଥା କହିଲେ ଏଇ ଜଷ୍ଟ ଆରମ୍ଭରେ ଯେ ସରକାର ହଠାତ୍ କି ଯୋଉ କଣ୍ଟେନମେଣ୍ଟ କରି ପକେଇଲେ, କାହିଁକି କରି ପକେଇଲେ, କେମିତି କରି ପକେଇଲେ, ଆଗରୁ ତ ଏ ଦ୍ୱନ୍ଦ୍ୱ ଅଛି। କିନ୍ତୁ ମୁଁ ସେଇଟାକୁ କାଟିବାକୁ କହୁଛି। ଆବସଲ୍ୟୁଟଲି ଗଭର୍ଣ୍ଣମେଣ୍ଟ ବା ସ୍ୱାସ୍ଥ୍ୟ ବିଭାଗ ଯୋଉ 100% ଠିକ କରିଛନ୍ତି ସେଟା କଣ୍ଟେନମେଣ୍ଟ। କାହିଁକି ନା ଆମେ ବେସ୍ କରିକି କାମ କରୁଛୁ ସାଇନ୍ସ ଉପରେ, ଆମେ ନିଜର ହୁଇମ୍ସ ଉପରେ କରୁନେ। ଯୋଉଠି ଗୋଟେ ଆମର ଇମ୍ପ୍ଲିମେଣ୍ଟେସନ ଗାଇଡଲାଇନ ଗୋଟେ ଦିଆହେଇଛି, ମାନେ WHO ର ଆମର ଆଇସିଏମଆର ଆଡଭାଇଜରୀ ଗାଇଡଲାଇନ ଦେଇଛି ଯେ ଯଦି ଆଣ୍ଟିଜେନଟା ଯଦି ପଜିଟିଭ ହେଲା, ତାର ସ୍ପେସିଫିସିଟି 99%, ଆମକୁ ଧରି ନେବାକୁ ହବ ଯେ ନିଶ୍ଚୟ ସେ ପଜିଟିଭ। ଆମେ ଯେତେବେଳେ 25 ଜଣଙ୍କୁ ହଠାତ୍ କି ପାଉଛେ, ଆମେ ସେଠି କଣ କରିବା? ଇମିଡିଏଟ ଆକ୍ସନ ନେଇଛନ୍ତି, ଠିକ ଅଛି। କିନ୍ତୁ ତାପରେ ସେମାନେ ଭାବିଛନ୍ତି ଯେ
ତରବରିଆ ଟେଷ୍ଟିଂ ଭଳିଆ ତରବରିଆ ନିଷ୍ପତ୍ତି ହେଇଗଲାନି ତ?
ନୋ, ମୋଟେ ନୁହେଁ, ମୁଁ ମୋଟେ କହିବିନି।
ମିଶ୍ର, ଡକ୍ଟର ମିଶ୍ର, ଆପଣଙ୍କୁ ଗୋଟେ ପ୍ରଶ୍ନ।
କାହିଁକି? ମୁଁ ଏଇଟା ମୋଟେ କହିବିନି, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ।
ହଁ, କୁହନ୍ତୁ ପ୍ଲିଜ।
ଏଇଟା କେବେ ତରବରିଆ ନୁହେଁ। କାହିଁକି ନା ବର୍ତ୍ତମାନ ଆମର ଆୟତ ଅବସ୍ଥାରେ ଅଛି। ଯଦି ଆମେ ଏଟାକୁ ବର୍ତ୍ତମାନ ଖୋଲା ଛାଡିଦବା, ସାଙ୍ଗେ ସାଙ୍ଗେ ହୁ ହୁ ହେଇକି ବାଢିଯିବ। ଆମେ ଜାଣିନେ କଣ ପରିସ୍ଥିତି ହବ। ଆମେ ଆୟତ କରିକି ରଖିଛେ। ବର୍ତ୍ତମାନ ମୁଁ କହିବି 100% ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉଟା କରିଛି ଠିକ କରିଛି। କାହିଁକିନା ପ୍ରଥମେ ଆଣ୍ଟିଜେନ ପଜିଟିଭ ମିନ୍ସ 99% ହଉଛି, ପ୍ରଥମେ ଆମେ ଭାବି ନେବା, ପରବର୍ତ୍ତୀ କଥା ଛାଡି ଦିଅନ୍ତୁ ଯେ ଆମର ଏଇ 25 ଜଣ ଯାକ ବର୍ତ୍ତମାନ ଇନଫେକ୍ଟେଡ ଅଛନ୍ତି। ହୁଏତ ମୁଁ କହିବି ବର୍ତ୍ତମାନ ଯେ ଏ ପକ୍ଷରେ ବର୍ତ୍ତମାନ ଖାଲି ସେଇ 25 ଜଣ ନୁହେଁ, ପୁରା ଏଣ୍ଟାୟାର ଆମେ କମ୍ୟୁନିଟିଟାକୁ ଆଉ ଗୋଟେ ଟେଷ୍ଟିଂ କିଟ୍ ନେଇକି ଆମେ ଟିକେ ଅନ୍ୟମାନଙ୍କର କରିବା, ଆସିମ୍ପଟୋମାଟିକ ସେମାନେ ଥାଇପାରୁଛନ୍ତି ବା ସେଠି ସିରୋ ସର୍ଭେଲାନ୍ସ କରିବା, ଏସବୁ ଜିନିଷ କରିବା। କିନ୍ତୁ ସେମାନେ ଯୋଉ ପ୍ରଥମେ ଯୋଉ ଏଇ ଷ୍ଟେପଟା ନେଇଛନ୍ତି, ଆବସୋଲ୍ୟୁଟଲି 100% ମୁଁ ଜଣେ ବିଶେଷଜ୍ଞ ହିସାବରେ କହିବି
ଅର୍ଥାତ୍ ଆରଟିପିସିଆର ଟେଷ୍ଟକୁ ଅପେକ୍ଷା କରାଯାଇ ପାରିନଥାନ୍ତା ବୋଲି ଆପଣ କହୁଛନ୍ତି?
ନୋ।
ମୁଁ ଖାଲି ଟିକେ ଡକ୍ଟର ମିଶ୍ର ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ।
କାହିଁକି ମୁଁ ଏଠି ଦୃଢତାର ସହିତ କହିବି, ଦୃଢତାର ସହିତ କହିବି।
ସାର୍ କିଛି କହୁଛନ୍ତି ତାପରେ? ହଁ, କୁହନ୍ତୁ, କୁହନ୍ତୁ।
ମୁଁ ଦୃଢତାର ସହିତ କହିବି ଯେ ବର୍ତ୍ତମାନ ବିଶ୍ୱ ସାଇନ୍ସ ଯାହା କହୁଛି ତାକୁ ଆମେ ଆଗ ପ୍ରଥମେ ଗ୍ରହଣ କରିବାକୁ ହବ। ତାପରେ ଆମେ ଯେତେବେଳେ ସବୁଆଡକୁ ଦେଖିଲେ, ଚତୁର୍ଦିଗକୁ ଆମେ ଭାବିଲେ, ଆରେ ଆମେ ଗୋଟେ କଣ ଭୁଲ କଲେ କି, ଟିକେ ଟେଷ୍ଟ କରିବା କି ଦେଖିବା। କିନ୍ତୁ ବର୍ତ୍ତମାନ ବି ମୁଁ କହୁନି ଯେ ସେ କିଟ୍ରେ ଫଲ୍ଟ ଅଛି କି ନ ଅଛି। ମୁଁ କେବଳ ଗୋଟିଏ ଜିନିଷ ଅନୁରୋଧ କରୁଛି ଯେ ବର୍ତ୍ତମାନ 3 ସପ୍ତାହ ପରେ ସେମାନଙ୍କର ଗୋଟେ ଆଣ୍ଟିବଡି ଟେଷ୍ଟ କରାଯାଉ ଏବଂ ଯଦି ଆଣ୍ଟିବଡି ପଜିଟିଭ ହଉଛି, ତାହେଲେ ଆମେ ଜାଣିବା ଯେ ସେଟା ଇନଫେକ୍ସନ ଥିଲା, it was a low grade infection, ଅଳ୍ପ ଇନଫେକ୍ସନ ଥିଲା ଏବଂ କିଛି ଦିନ ପରେ ଆମେ ଆରଟିପିସିଆର ଯେତେବେଳେ କଲେ, ସେତେବେଳେ ଭାଇରାଲ ଲୋଡ ବି କମିଛି ଏବଂ ସେତେବେଳକୁ ଆରଟିପିସିଆର ବି ନେଗେଟିଭ ଆସିଛି। ଆମେ ଦେଖିବା 3 ସପ୍ତାହ ପରେ। ସେଇମାନଙ୍କୁ ମୋର ଅନୁରୋଧ ଯେ ବର୍ତ୍ତମାନ ସେଇମାନଙ୍କୁ ସରକାରଙ୍କୁ ବି ଅନୁରୋଧ କରିବି ଯେ ଆମେ ଯାହା ହେଲେ ବି will go in the scientific direction. ବର୍ତ୍ତମାନ 3 ସପ୍ତାହ ପରେ
ତାହେଲେ ସରକାର ବି ତରବରିଆ ହେଇଗଲେ କି, ସ୍ୱାସ୍ଥ୍ୟ ବିଭାଗ ବି ତରବରିଆ ହେଇଗଲା କି ଯେ ଆଣ୍ଟିଜେନ କିଟ୍ କୁ ଦାୟୀ କରି ଦିଆଗଲା?
ସେଇଟା ବିଷୟରେ ମୁଁ ବିଶେଷ କିଛି କହିପାରିବିନି।
ସେଇଟା କହିବେନି ଆପଣ।
ନାଇଁ, ମୁଁ ଶୁଣନ୍ତୁ, ମୁଁ ସରକାରୀ ଲୋକ ନୁହେଁ।
ନାଇଁ, ଆପଣ ଯେହେତୁ ଚିକିତ୍ସା ବିଜ୍ଞାନ ଉପରେ ଭରସା କରୁଛନ୍ତି ଏବଂ ଯୋଉମାନେ ନିଷ୍ପତ୍ତି, ଡକ୍ଟର ମିଶ୍ର, ଆପଣ ଚିକିତ୍ସା ବିଜ୍ଞାନକୁ ଭଲ ଭାବରେ ବୁଝିଛନ୍ତି। ଯୋଉମାନେ ନିଷ୍ପତ୍ତି ନେଉଛନ୍ତି ସେମାନେ ହୁଏତ ଚିକିତ୍ସା ବିଜ୍ଞାନ ବିଷୟରେ ତାଙ୍କର ଧାରଣା ନଥିବ। ଯେମିତି ଆପଣ କହିଲେ ଯେ ସୁଦର୍ଶନ ଦାସଙ୍କର, ହୁଏତ ମୁଁ ସେଇଥିପାଇଁ ଆଡ୍ ବି କରିଦଉଛି ଯେ ସୁଦର୍ଶନ ଦାସ, ଯେମିତି ସରକାର ନିଷ୍ପତ୍ତି ନେଲେ ଏବଂ ଚିକିତ୍ସା ବିଜ୍ଞାନରେ ଡକ୍ଟର ମିଶ୍ରଙ୍କର ଯେମିତି ଗଭୀର ଜ୍ଞାନ ଅଛି, ହୁଏତ ଯୋଉମାନେ ନିଷ୍ପତ୍ତି ନେଇଛନ୍ତି ବା ଆପଣଙ୍କର ମଧ୍ୟ ସେତିକି ଗଭୀର ଜ୍ଞାନ ନାହିଁ ଚିକିତ୍ସା ବିଜ୍ଞାନରେ, ସେଇଥିପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ କାଳେ ସେମାନେ ଆପ୍ରିହେଣ୍ଡ କଲେ ଯେ କାଳେ ଆହୁରି ବ୍ୟାପିଯିବ।
Exactly, that is my contention.
ମୋର ଖାଲି ଗୋଟେ ଛୋଟ କଥା, ଆପଣଙ୍କ ଭଳିଆ ମୁଁ ବିଶେଷଜ୍ଞ ନୁହଁ, କିନ୍ତୁ ମୋର ଗୋଟେ ସିମ୍ପଲ କଥା। ଆପଣ କହିଲେ ବିଜ୍ଞାନ ଭିତ୍ତିକ ଯେଉଁ ଦୃଷ୍ଟିଭଙ୍ଗୀ, ଇଏ ବହୁତ ଦରକାର କରୋନା ମହାମାରୀକୁ ରୋକିବା ପାଇଁ। ମତେ କୁହନ୍ତୁ, କୋଉଠି ବିଜ୍ଞାନରେ କହିଛି ଆପଣ ଥାଳି ବାଡ଼େଇବେ କରୋନାକୁ ରୋକିବା ପାଇଁ? କୋଉଠି ବିଜ୍ଞାନରେ କହିଛି ଆପଣ ଟର୍ଚ୍ଚ ଲାଇଟ୍ ଜଳେଇବେ, ମହମବତୀ ଜଳେଇବେ? ଏକଥା ତ କାହିଁ ପ୍ରଶ୍ନ କେବେ କରୁନାହାନ୍ତି ଆପଣମାନେ। ମୋ କହିବା କଥା ହଉଛି ଯେ ବାସ୍ତବ ଦୃଷ୍ଟିଭଙ୍ଗୀ ଯୋଉ କଥା ଆଜି କହନ୍ତୁ ମତେ ଆପଣ, ଆଜି ଯଦି ସରକାର ଶୋ କଜ ନୋଟିସ ମାଗୁଛନ୍ତି ଗୋଟେ କମ୍ପାନୀକୁ ଯେ ତୁମେ ଯୋଉ କିଟ୍ ଦେଇଛ ଏ କିଟ୍ ନିର୍ଭରଯୋଗ୍ୟ ନୁହଁ, ସେଠି ମୁଁ ଜଣେ ପବ୍ଲିକ ହିସାବରେ, ସାଧାରଣ ମଣିଷ ହିସାବରେ ମୁଁ କଣ କହିବି? ମୁଁ କାହାକୁ ଦାୟୀ କରିବି? ମୁଁ ଦାୟୀ କରିବି ଆପଣଙ୍କୁ କରିବି ନା ସରକାରଙ୍କୁ କରିବି ନା କାହାକୁ କରିବି ନା ଯେ କମ୍ପାନୀ ପାଖକୁ ଯିବି? ମୋର ପ୍ରଶ୍ନ ହଉଛି ଆଜ୍ଞା, ଆପଣ ହୋଲ କୋଭିଡ ମ୍ୟାନେଜମେଣ୍ଟ ବିଗିନିଂରୁ ଆଜି ପର୍ଯ୍ୟନ୍ତ, ମୁଁ ମନା କରୁନି ଏଇଟା ନୂଆ ଆହ୍ୱାନ ଥିଲା ଆମ ପାଇଁ, ସମସ୍ତଙ୍କ ପାଇଁ ନୂଆ ଆହ୍ୱାନ, ମୁଁ ମନା କରୁନି।
କିନ୍ତୁ
କିନ୍ତୁ ତାହାରି ଭିତରେ ଯୋଉ ଧରଣରେ ଆମେ କୋଭିଡ ମ୍ୟାନେଜମେଣ୍ଟକୁ ଗଲୁ, ବହୁତ ଫ୍ଲ ରହିଲା, ଯୋଉଟା କି ସାଧାରଣ ଲୋକ ଅତିଷ୍ଠ ହେଲେ। ମତେ କହନ୍ତୁ ଆପଣ, ମାର୍ଚ୍ଚ 24 ତାରିଖ ରାତି 8ଟା ବେଳେ ଆପଣ ଡିକ୍ଲେୟାର କରିବେ, 25 ତାରିଖ ରାତି 12ଟା ପାଖରୁ ଇଏ ଲକଡାଉନ ହେଇଯିବ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଚାଲିବେ, ଏଟା କୋଉ ସାଇନ୍ସ ମତେ କହିଲେ?
That is a different issue. ଓକେ, ଡକ୍ଟର ଶ୍ରୀଯୁକ୍ତ ପ୍ରଫେସର ଶଙ୍କର ପ୍ରସାଦ ପତି ମଧ୍ୟ ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ପତି, ହୁଏତ ଆପଣଙ୍କର ଚିକିତ୍ସା ବିଜ୍ଞାନରେ ମଧ୍ୟ ସେମିତି ଗଭୀର ଜ୍ଞାନ ନଥାଇପାରେ ବୋଧହୁଏ, କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, it's out of panicking ନା ଆଉଟ୍ ଅଫ୍ କମ୍ପଲସନ୍? ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନଥିଲା, ସଟ୍ଡାଉନ୍ କରିଦିଆଯିବା ଅଚାନକ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ତ ଭାବୁଛି ଆମେ 2 ଦିନ ଆଗରୁ ସେ ୟୁନିଭର୍ସିଟି ଖୋଲିଛି, ଏବେ ସାଙ୍ଗେ ସାଙ୍ଗେ ଖୋଲିଛି। ପିଲାମାନେ ଆସିଲେ, ଆସିଲା ପରେ ତ ନିଶ୍ଚିତ ଭାବରେ ଟେଷ୍ଟ ହେବା କଥା। କାହିଁକି ଟିକେ ଟିକେ ସେ ମହାରାଷ୍ଟ୍ର, କେରଳ ଏସବୁ ଟିକେ ଟିକେ ଆରମ୍ଭ ହେଇଥିଲାଣି, ବଢ଼ି ବସିଲାଣି। ସୁତରାଂ ତାଙ୍କ ଟେଷ୍ଟ କରାଗଲା, ଆଣ୍ଟିଜେନ୍ ଟେଷ୍ଟ କରାଗଲା। ଡକ୍ଟର ମହାଶୟ ଯାହା କହିଲେ, ଆଣ୍ଟିଜେନ୍ ଟେଷ୍ଟ ଯଦି ପଜିଟିଭ୍ ଆସେ ସେଟା ୟୁଜୁଆଲି ଗ୍ରହଣ କରାଯାଏ, ନେଗେଟିଭ୍ ଆସିଲେ ଆମେ ଗ୍ରହଣ କରିବାନି। କିନ୍ତୁ ଯେହେତୁ ପଜିଟିଭ୍ ଆସିଛି 25 ଜଣଙ୍କର, ଆମେ ନିଶ୍ଚିତ ଭାବରେ ଭୟଭୀତ ହେବା କଥା। କାହିଁକି ଓଡ଼ିଶାରେ ଆମର ପୁରା କଣ୍ଟ୍ରୋଲରେ ଅଛି ବର୍ତ୍ତମାନ ସୁଦ୍ଧା, ମାନେ ହାର୍ଡଲି ପ୍ରତିଦିନ 5 10ଟା 15ଟା ଖଣ୍ଡେ ଆସୁଛି, ସମ୍ବଲପୁରରେ ଗୋଟେ ଯୋଡ଼େ ଆସୁଛି। ଏଟା ହଠାତ୍ ଯଦି 25ଟା ହେଇଯିବ, ତାହେଲେ ନିଶ୍ଚିତ ଭାବରେ ସେଟା ଆମକୁ ଭୟ ଦେଖେଇଲା, କାଳେ କରୋନା ପୁଣି ଫେରି ଆସିବ କି, ଆମ ଲୋକମାନେ ସମସ୍ତେ ହଇରାଣ ହେଇଯିବେ କି। ସେଇଥିପାଇଁ ଆମେ ଯାହା ପଦକ୍ଷେପ ନେଇଛନ୍ତି ଆମର ୟୁନିଭର୍ସିଟି ଅଥରିଟି, ଯେ କ୍ୟାଣ୍ଟନମେଣ୍ଟ ଜୋନ୍ ବା ଡିଷ୍ଟ୍ରିକ୍ଟ ଅଥରିଟି, ଯେ କ୍ୟାଣ୍ଟନମେଣ୍ଟ ଜୋନ୍ କରିବା ବା ଆଇସୋଲେସନ୍ ଜୋନ୍ କରିବା, ସେସବୁ ନିଶ୍ଚିତ ଭାବରେ କାହିଁକି ଆମେ ସେତେବେଳେ
କିନ୍ତୁ ୟା ପୂର୍ବରୁ ୟା ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ out of panicking?
ଯେହେତୁ ଆଣ୍ଟିଜେନ୍ ଟେଷ୍ଟ କରୁଛୁ, ଅନ୍ୟ ରିଜଲ୍ଟ ଆସିବା ପରେ ସେଟା ଗୋଟେ
ଶ୍ରୀଯୁକ୍ତ ପତି, ଇଏ ଆଉଟ୍ ଅଫ୍ ପ୍ୟାନିକିଂ ନା ଆଉଟ୍ ଅଫ୍ କମ୍ପଲସନ୍?
ଆଜ୍ଞା, ହଁ, ନା, ଏଇଟା ନିଶ୍ଚିତ ଯଦି 25ଟା ଆମେ କରେକ୍ଟ ନେବା, ଏଇଟା କମ୍ପଲସନ୍। ଆଉ ଯଦି 25ଟା ହଠାତ୍ ବାହାରି ପଡ଼ିଲା ବିୟଣ୍ଡ ଦ ନର୍ମାଲ ରୁଲ୍, ସେଟା ବି ପେନିକି। ସୁତରାଂ ଦି ଆଡ଼ୁ ଆମେ ଭାବୁଛି ଯାହା କିଛି ଆକ୍ସନ୍ ନେଇଛୁ ଜଷ୍ଟିଫାଇଡ୍ ହେଇଛି।
ସୁଦର୍ଶନ ଦାସ, ୟାର ଉତ୍ତର ରଖିବେ ଆପଣ ଯେ ଇଏ ପ୍ରକୃତରେ ଆଉଟ୍ ଅଫ୍ କମ୍ପଲସନ୍ ହେଇଥିଲା ଏବଂ ଏକ ପ୍ୟାନିକିଂ ସିଚୁଏସନ ବା ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ପ୍ୟାନିକ ହୋଇଥିବେ, କାରଣ 25 ଜଣଙ୍କର ଯେତେବେଳେ ରିପୋର୍ଟ ପଜିଟିଭ ଆଣ୍ଟିଜେନରେ ଆସିଯାଉଛି, ହୁଏତ ପରବର୍ତ୍ତୀ ସମୟକୁ ଅପେକ୍ଷା କରାଯାଇଥାନ୍ତା, କରାଯାଇ ପାରିଥାନ୍ତା ବୋଲି ଆପଣ କହୁଛନ୍ତି।
ପ୍ରତିରୋଧ ଆମ କରିବାକୁ ବାଧ୍ୟ ଆମେ। କ୍ୟାଣ୍ଟନମେଣ୍ଟ ଜୋନ୍ ବା ପ୍ରତିରୋଧ ଜୋନ୍ ନ କଲେ ଏ ରୋଗ ପୁଣି ବଢ଼ି ଚାଲିବ।
ଶ୍ରୀଯୁକ୍ତ ପତିଙ୍କ କଥା ଆପଣ ଶୁଣିଲେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ଏଇ ନିଷ୍ପତ୍ତି ଆଉଟ୍ ଅଫ୍ ପ୍ୟାନିକିଂ ବି ଏବଂ ଆଉଟ୍ ଅଫ୍ କମ୍ପଲସନ୍ ମଧ୍ୟ, ଇଏ ଏକ ବାଧ୍ୟବାଧକତା ଥିଲା।
ଦେଖନ୍ତୁ, ମୋର ଯେଉଁ ଦୃଷ୍ଟିଭଙ୍ଗୀ, ମୁଁ ଯାହା ଦେଖିଛି କୋଭିଡ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ, ଗତ ବର୍ଷ ମାର୍ଚ୍ଚ ମାସ ପାଖରୁ ଅନେକ ସମୟରେ ପ୍ୟାନିକିଂ ଡମିନେଟ୍ କରିଛି scientific approach in managing the COVID situation. Panicking ବହୁତ ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳାଇ ଦିଆହେଇଛି। ଡକ୍ଟର ମିଶ୍ର ଏବଂ ପତି ହେଉଛନ୍ତି ସେମାନେ ମାନେ ଚିକିତ୍ସା ବିଜ୍ଞାନର ଛାତ୍ର, ମୁଁ ହେଉଛି ସମାଜ ବିଜ୍ଞାନର ଛାତ୍ର। ମୁଁ ପଢ଼ିଛି ମାନେ ସୋଶାଲ ରିଲେସନସିପ୍ କ'ଣ, କେମିତି ମେଣ୍ଟେନ୍ ହୁଏ, କେମିତି ସୋସାଇଟି ପ୍ରୋଗ୍ରେସ କରେ, ମୁଁ ପଢ଼ିଛି। ଆମେ ଶିଖିଲେ କ'ଣ? Social distancing. Social distancing ଏଭଳି ଅବସ୍ଥାକୁ ନେଇଗଲା, ଆମ ସାମାଜିକ ସମ୍ପର୍କ ଭିତରେ ଗୋଟେ ବଡ଼ ପାଚେରୀ ସୃଷ୍ଟି କରିଦେଲା, ମା ପୁଅ ଭିତରେ, ପୁଅ ଝିଅ ଭିତରେ, ଭାଇ ଭାଇ ଭିତରେ, ସାହି ପଡ଼ିଶା ଭିତରେ। ଆମେ ଏଇ ସ୍ତରକୁ ନେଇଗଲୁ। ଆମେ ଦେଖିଲୁ ଯଦି ଇଏ କରୋନା ହେଇଛି ମାନେ ତାକୁ ମାନେ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କଲୁ। ଆମେ ସୋଶାଲ ଷ୍ଟିଗ୍ମା ଆଡ଼କୁ ନେଇଗଲୁ। ଆମେ କିଏ ଦାୟୀ ଏଥିପାଇଁ ମତେ କହିଲେ? ମୁଁ ପଢୁଥିଲି, ଗୋଟେ ଇତିହାସ ପଢୁଥିଲି, ଯୋଉ ପ୍ଲେଗ ରୋଗ ସମୟର କଥା ପଢୁଥିଲି ଏବଂ ଯୋଉ ଆଇନ ବଳରେ ବର୍ତ୍ତମାନ ଆମେ ମ୍ୟାନେଜ କରୁଛେ, କୋଭିଡକୁ ମ୍ୟାନେଜ କରୁଛେ, 1897 ମସିହାର ଯୋଉ Disease Act, Pandemic Disease Act ଯୋଉ ପଢୁଥିଲି ମୁଁ, ଯୋଉ ଆପ୍ରୋଚରେ ସେତେବେଳେ ବ୍ରିଟିଶର୍ସ ମାନେ ପ୍ଲେଗ ରୋଗକୁ ସେମାନେ କଣ୍ଟ୍ରୋଲକୁ ନେଉଥିଲେ, କଣ୍ଟ୍ରୋଲ କରୁଥିଲେ, ଆଜି ସେଇ ଆପ୍ରୋଚ ଆମ ଭିତରେ ଅଛି। We don't count କି ୟା ଭିତରେ ବହୁତ ଜିନିଷ ମାନେ ପରିବର୍ତ୍ତନ ହେଇଛି, ହ୍ୟୁମାନ ରାଇଟ୍ସ କଥା ଅଛି ଏବଂ ଗୋଟେ ଏଣ୍ଟାୟାର ୱାର୍ଲଡ is ମାନେ passing through a sea change in the approach। କିନ୍ତୁ ଆମେ ସେଇ ଆଇନକୁ ଆଜି ମଧ୍ୟ ବଳବତ୍ତର କରିକି ନେଇକି ଯାଉଛୁ। ଏବଂ ଯୋଉ ଧରଣର, ଆପଣ ମନେ ଅଛି, ପ୍ରତିଦିନ 4ଟା ବେଳକୁ ଯୋଉ ଆରମ୍ଭ ହଉଥିଲା ପ୍ରବଚନ, ସେ ପ୍ରବଚନ କ'ଣ ଥିଲା? ପ୍ରବଚନ ଥିଲା ଯେତିକି ଆୱାରନେସ୍ ନଥିଲା, ତାଠୁ ବେଶୀ ଥିଲା ତମର ଯେ ଲୋକଙ୍କୁ ଗୋଟେ ପ୍ୟାନିକ କରିଦିଅ। ଏବଂ ପ୍ୟାନିକ ଏଭଳି ସ୍ତରକୁ ପଳେଇଲା, ଲୋକ ହାହାକାର ହେଇକି ଦୌଡ଼ିଲେ ରାସ୍ତାଘାଟରେ। କିଏ ଦାୟୀ ମତେ କହିଲେ ଆଜି?
କିନ୍ତୁ ଯଦି ସଟଡାଉନ କରାଯାଇ ନଥାନ୍ତା, ଯଦି ଏଇଭଳି ଆକ୍ସନ ନିଆଯାଇ ନଥାନ୍ତା, ତାହେଲେ ଆପଣମାନେ ହିଁ ତ ପ୍ରଶ୍ନ ଉଠାଇଥାନ୍ତେ ଯେ ଦେଖନ୍ତୁ କର୍ତ୍ତୃପକ୍ଷ କେମିତି କାଜୁଆଲ ଆପ୍ରୋଚ ନେଲେ ସେଠି।
ଦେଖନ୍ତୁ ଭବାନୀ ବାବୁ, ଯୋଉ ଆପ୍ରୋଚ ନିଆଗଲା, ସେ ଆପ୍ରୋଚଟା କ'ଣ ଥିଲା ବାସ୍ତବରେ? ଆମ ଦେଶର ଯୋଉ ଅବସ୍ଥା, ଲୋକଙ୍କର ଯୋଉ condition, both economic And social condition. ୟାକୁ ଆମେ କାଉଣ୍ଟକୁ ନେଲେ? ଆମେ କହିଲେ କ'ଣ? କ୍ୱାରେଣ୍ଟାଇନରେ ରହିବ। କୋଉଠି ରହିବ କ୍ୱାରେଣ୍ଟାଇନରେ? ଯୋଉ ଲୋକର ଗୋଟେ ରୁମ୍ ଅଛି, ଯୋଉ ରୁମରେ କି ବାପା, ମା, ପୁଅ, ତା ସ୍ତ୍ରୀ, ତା ଛୁଆ ମାନେ ଗୋଟେ ରୁମରେ ରୁହନ୍ତି। ଆମେ କ'ଣ କହିଲେ? କ'ଣ ଥିଲା ଆପ୍ରୋଚ ଆମର ବିଶେଷଜ୍ଞ ମାନଙ୍କର? ଯେ କ୍ୱାରେଣ୍ଟାଇନରେ ଘରେ ରହିପାରିବ। କେମିତି ରହିବ ଭାଇ? ତା ପାଇଖାନା ନାହିଁ। ଆପଣ କହିଲେ ସେପାରେଟ ପାଇଖାନାରେ ରହିବ, ସେପାରେଟ ରୁମରେ ରହିବ। ସମ୍ଭବ କି?
ଡକ୍ଟର ମିଶ୍ର।
ଏଇ ବାସ୍ତବ କଥା ଗୁଡିକୁ ଦେଖିଲେ ନାହିଁ ଆମେ, ସେଇଟା ହଉଛି ଦୁଃଖର କଥା।
ଡକ୍ଟର ମିଶ୍ର, ରେସ୍ପଣ୍ଡ କରନ୍ତୁ ଏବଂ ଖାସ କରି କ୍ୱିକ୍ ରେଜଲ୍ଟ ପଛରେ ଆମେ ଟିକେ ଅଧିକ ତରବରିଆ ହେଇଗଲେ ବା କ୍ୱିକ୍ ରେଜଲ୍ଟ ପଛରେ ଯେତିକି ଦୌଡ଼ିଲେ, ପ୍ରପର ରେଜଲ୍ଟକୁ ଟିକେ ଅପେକ୍ଷା କରିଥିଲେ ବୋଧହୁଏ ଭଲ ହେଇଥାନ୍ତା।
ନ, ମୁଁ ଏଥିରେ ରାଜି ନୁହେଁ। ଆପଣ ଯୋଉ କହିଲେ ଆଉଟ ଅଫ ପ୍ୟାନିକ ବା ଯାହା ଏଇ ଯୋଉ ସବୁ ହେଇଛି ବୋଲି, ଆକ୍ଚୁଆଲି ମୁଁ କହିବି this is out of science. ଆମେ ଯାହା ଜାଣିଛୁ, ସାରା ପୃଥିବୀ ଯାହା କହୁଛି, ତାକୁ କେମିତି ଏଡେଇ ଦେବୁ? ମୁଁ ଦେଖନ୍ତୁ ଭବାନୀ ବାବୁ, ମୁଁ ଜଣେ ସରକାରୀ ଡାକ୍ତର ନୁହେଁ ବା ସରକାରୀ ବିଶେଷଜ୍ଞ ନୁହେଁ ବା ମୁଁ ଏଇ ଯୋଉ କିଟ୍ ଯୋଗାଣର ସହିତ କୌଣସି ସଂଶ୍ଳିଷ୍ଟ ନୁହେଁ। ମୁଁ ଜଣେ ବୈଜ୍ଞାନିକ ହିସାବରେ କହୁଛି, ଜଣେ ବିଶେଷଜ୍ଞ ହିସାବରେ କହୁଛି। ସାରା ପୃଥିବୀ ଯାହା କହୁଛି, ଯାହା ଆମର ଏକ୍ସପିରିଏନ୍ସ, ତାକୁ ବେସ୍ କରି କହୁଛି। ବର୍ତ୍ତମାନ ଆମର ଯେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଅଫ ଲ କରିବାକୁ ହବ ଏ ରୋଗକୁ ରୋକିବା ପାଇଁ। ଯେତେବେଳେ ଆମେ ଦେଖୁଛୁ 25ଟା କେସରେ ରାପିଡ ଆଣ୍ଟିଜେନ ଟେଷ୍ଟ ପଜିଟିଭ ହଉଛି, ଯେତେବେଳେ ICMR ଆଉ ଇମ୍ପ୍ଲିମେଣ୍ଟେସନ ଗାଇଡଲାଇନ ଅଫ WHO କହୁଛି ଯେ ଯେତେବେଳେ ପଜିଟିଭ ଏଟା ଆସୁଛି, ନୋ କ୍ୱେଶ୍ଚିନ୍ ଅଫ RT-PCR କରିବା ଦରକାର ନାହିଁ, ସେଠି ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ ନିଅ। ସେମାନେ ଆକ୍ସନ ନେଇଛନ୍ତି। ପରେ ଯେତେବେଳେ ସେମାନେ ଦେଖୁଛନ୍ତି, ଆରେ ଏ ପିଲାମାନଙ୍କର ତ କୌଣସି କିଛି ସିମ୍ପଟମ୍ସ ନାହିଁ, କିଛି କୌଣସି ରୋଗ ନାହିଁ, କିଛି ନାହିଁ ବା ଅନ୍ୟମାନଙ୍କୁ କିଛି ହେଇନି, ହୁଏତ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି, କରିଛନ୍ତି। ମୁଁ କିନ୍ତୁ ଜାଣିନି କୋଉ ବେସିସ୍ ନେଇକି ସେମାନେ ଏଟାକୁ କହିଛନ୍ତି କ୍ରିଟିକାଲ। ସେ କ୍ୱେଶ୍ଚିନ୍ ଯଦି ସୁଦର୍ଶନ ବାବୁ ପଚାରନ୍ତେ, ମୁଁ ଖୁସି ହୁଅନ୍ତି ଯେ କୋଉ ବେସିସ୍ ନେଇକି ତାକୁ ଫଲ୍ଟି ବୋଲି କହିଛନ୍ତି। କିନ୍ତୁ ସେମାନେ ଯାହା ଆକ୍ସନ ନେଇଛନ୍ତି, absolutely correct, 100% correct ଏବଂ that is not out of panic, that is out of science, I can say, and this is an example of the strict enforcement of the law, I can say.
Okay, Sudarshan Das.
ଦେଖନ୍ତୁ, ଠିକ ଅଛି ଡକ୍ଟର ମିଶ୍ର, ଆପଣ ଯୋଉ କଥା କହୁଛନ୍ତି ଲର ଏନଫୋର୍ସମେଣ୍ଟର ଆବଶ୍ୟକତା ଅଛି, ମୁଁ ଏଥିରେ ହମ୍ବଲି ମୁଁ ୟାକୁ ଡିଫର କରିବାକୁ ଚାହୁଁଛି। ଲ ଏଇଥିପାଇଁ ଆପଣ ଇମ୍ପୋଜ କରିବେ ସାଧାରଣ ଜନତାର ସ୍ୱାର୍ଥ ପାଇଁ, ରାଇଟ୍? ଆପଣ କହିବେ ଲୋକଙ୍କର ଜୀବନଟା ବଡ, ଜୀବନଟାକୁ ରକ୍ଷା କରିବାର ଆବଶ୍ୟକତା ଅଛି। I agree on this, but I don't agree that you just impose a law which really counter productive towards human life, human livelihood?
ଏଠି ଆପଣ କାହିଁ ଭାବୁଛନ୍ତି ନାଇଁ, ଏଠି ଯଦି ଜୀବନର କଥା ଚିନ୍ତା କରାଯାଏ ଏବଂ ଆପଣ କହୁଛନ୍ତି ଯେମିତି ଯେ ଜୀବନ ଆଗ ଏବଂ ଜୀବିକା ପର ମଧ୍ୟ, ତାହେଲେ ଏଠି ଇମ୍ପୋଜ କଣ କରାଗଲା?
ଆପଣ ଭବାନୀ ବାବୁ ଭୁଲି ଯାଉଛନ୍ତି, ଆମ ଦେଶରେ ଏମିତି ଲୋକ ଅଛନ୍ତି ଯାହାଙ୍କର ଜୀବନ ଡିପେଣ୍ଡ କରେ ଜୀବିକା ଉପରେ। ସେ ଯଦି ଦିନକୁ ଯଦି ସେ ତାର ଦୈନିକ ମଜୁରୀ ଯଦି ନ ପାଏ, let me tell you,
ଏ କ୍ଷେତ୍ରରେ ଯୋଉ ନିଷ୍ପତ୍ତି ନିଆଗଲା, ଏଠି କାହିଁକି ଇମ୍ପୋଜ କରାଗଲା ବୋଲି ଆପଣ ଭାବୁଛନ୍ତି?
ୟେସ୍, ଇମ୍ପୋଜ ହେଲା, ଏଇଟା ଇମ୍ପୋଜ ହେଲା। ମୋ କଥା ହଉଛି ଯେ ଯାହାର ଦୈନିକ ମଜୁରୀ ଉପରେ ଯିଏ ନିର୍ଭର କରେ କଣ୍ଟିନ୍ୟୁଅସଲି, ସେ ଯଦି ମାସେ ପର୍ଯ୍ୟନ୍ତ ମଜୁରୀ ନ ପାଇଲା, ବଞ୍ଚିବ କେମିତି? ତା ଜୀବନ ସେଇଠି ଠପ୍ ହେଇଯିବ ଏବଂ ଠପ୍ ହେଇଗଲା ମଧ୍ୟ। ମୋର କହିବା କଥା ହଉଛି ଆମର ଯୋଉ ଦୃଷ୍ଟିଭଙ୍ଗୀ ଯେ ସାମଗ୍ରିକ ଭାବରେ ଆମର ଯୋଉ କମ୍ପୋଜିସନ, ଆମ ପପୁଲେସନର, ଆମର ଯୋଉ ଡେମୋଗ୍ରାଫିକ କମ୍ପୋଜିସନ, ଏମିତି ଲୋକ ଅଛନ୍ତି ଯୋଉମାନେ ଅତ୍ୟନ୍ତ ତଳ ସ୍ତରରେ ଅଛନ୍ତି, ତାଙ୍କ ପାଇଁ ଯଦି ଦୈନିକ ମଜୁରୀ ନାହିଁ, ସିଏ ବଞ୍ଚି ପାରିବ ନାହିଁ। ଏଇ କଥାଟାକୁ ଆପଣ ଭୁଲିଗଲେ। ଆପଣମାନେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯୋଉମାନେ ସରକାରରେ ଅଛନ୍ତି, ଆପଣ ସେଇ କଥାଟା ପୁରା ଭୁଲିଗଲେ ଆଜ୍ଞା।
ଶ୍ରୀଯୁକ୍ତ ପତି-
ସେଇଥିପାଇଁ ଆପଣ ଏଭଳି ଭାବରେ ନିଷ୍ପତ୍ତି କଲେ ଯେ 5 ଘଣ୍ଟା ମଧ୍ୟ ସମୟ ନ ଦେଇକି ଆପଣ କହିଲେ ଲକଡାଉନ ଏବଂ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଦୌଡ଼ିଲେ। ମୁଁ ସହିପାରିବିନି ଏଇଟା। ମୁଁ ଗୋଟେ ସମାଜକର୍ମୀ ହିସାବରେ ମୁଁ ତାକୁ ସହିପାରିବିନି କେବେ ହେଲେ।
ଶ୍ରୀଯୁକ୍ତ ପତି, ଯୋଉ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ କହୁଛନ୍ତି ଯେ ଇମ୍ପୋଜ କରିଦିଆଗଲା ଏଭଳି ଏକ ନିଷ୍ପତ୍ତି ନେବା ପଛରେ, ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ଏକାଡେମିକ ଆଡମିନିଷ୍ଟ୍ରେସନ ଭିତରେ ତ ଫରକ ଅଛି, ଏକଥାକୁ ଭଲ ଭାବରେ ଆପଣ ବୁଝୁଥିବେ। ଏଭଳି ଡିସିସନ ଯେତେବେଳେ ଆମେ ନେଉଛେ, ଗୋଟେ ଏକାଡେମିକ ଆଡମିନିଷ୍ଟ୍ରେସନ ଆଙ୍ଗେଲରେ ନ ଦେଖି, ଜେନେରାଲ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ନ ଦେଖି ବା ସେଇ ଆଙ୍ଗେଲରେ ନ ଦେଖି, ସେଇ ଦୃଷ୍ଟିଭଙ୍ଗୀରେ ବିଚାର ନ କରି ଯଦି ଏକାଡେମିକ ଆଡମିନିଷ୍ଟ୍ରେସନ ଆଙ୍ଗେଲରେ ଆମେ ଦେଖିଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା କି? ତାର ଏକ ଆବଶ୍ୟକତା ଥିଲା କି?
ନାଇଁ, ଆମେ ନା ଏକାଡେମିକ୍ ଏଜୁକେସନ୍ ହିସାବରେ ଦେଖା ହେଇଛି ତ। କାହିଁକି ଯେତେବେଳେ ହଠାତ୍ 25ଟା କେସ୍ ଆମର ବାହାରି ପଡ଼ିଲା ପଜିଟିଭ, ଆମେ ତାକୁ ତ ଗ୍ରହଣ କରିବାକୁ ବାଧ୍ୟ, because ଆମକୁ କିଛି ଉପାୟ ନାହିଁ। ହୁଏତ ଏସିମ୍ପଟୋଟିକ୍ କେସ୍ ଗୁଡ଼ାକ ହେଇଥାଇପାରେ, କିନ୍ତୁ ଅନ୍ୟ କିଛି ରିଜଲ୍ଟ ଆସିବା ପର୍ଯ୍ୟନ୍ତ ଆମକୁ ଧରି ନେବାକୁ ପଡ଼ିବ ତାଙ୍କର ପଜିଟିଭ୍ ଅଛି। ଆଉ ଗୋଟିଏ ପଜିଟିଭ୍ କେସ୍ରେ ଆମେ ନର୍ମାଲି 2.5 ପ୍ରପାଗେସନ୍ ରେସିଓ, ଯଦି ସୁପର ସ୍ପ୍ରେଡର ଯଦି ହୁଅନ୍ତା ତାହେଲେ 40-50 ଜଣ ସ୍ପ୍ରେଡର ହେଇଯିବେ। ସୁତରାଂ ସେଇ 25ରୁ ହୁଏତ 10 ଦିନ 15 ଦିନ ଭିତରେ ଆମେ ଶହ ଶହ କରୋନା ପଜିଟିଭ୍ କେସ୍ ପାଇପାରିଥାନ୍ତା। ସେଥିପାଇଁ ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମ ୟୁନିଭର୍ସିଟି ଅଥରିଟି ଯାହା କରିଛନ୍ତି, ଲକଡାଉନ୍ କରିଛନ୍ତି ସବୁ, ବା ଆମର ହଷ୍ଟେଲ ଗୁଡ଼ାକ 11ଟା ହଷ୍ଟେଲ ବନ୍ଦ ସଟଡାଉନ୍ କରିଛନ୍ତି, ସେଟା ନିଶ୍ଚିତ ଭାବେ ଭଲ କଥା କରିଛନ୍ତି। ଆଉ କିନ୍ତୁ ଯେତେବେଳେ ଦେଖିଲି
ଆବଶ୍ୟକତା ଅପେକ୍ଷା ଏକ
କାହାରି 25 ଜଣଙ୍କ ନାହିଁ, ଆଉ ତଥାପି ହୁଏତ ହେଇପାରେ ସେମାନେ କିଛି ସନ୍ଦେହ ହେଇଛି, ତାପରେ RT-PCR test ମାନେ କରୁଛନ୍ତି।
ଓକେ, ସୁଦର୍ଶନ ଦାସ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ
କରିଛନ୍ତି। ତାପରେ
ଲାଷ୍ଟ କମେଣ୍ଟ ମୋର ଏହା ରହିବ ଯେ କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯୋଉ ଗୋଟେ ସାମଗ୍ରିକତା ଦୃଷ୍ଟିଭଙ୍ଗୀ ରହିବା କଥା, ସାମଗ୍ରିକ ଦୃଷ୍ଟିଭଙ୍ଗୀ ରହିବା କଥା, ଆମର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ନେଇକି, ସେଇ ଦୃଷ୍ଟିଭଙ୍ଗୀ ନେଇକି ଆମେ ଚାଲିବା ଉଚିତ ଏବଂ ଲୋକଙ୍କୁ ଗୋଟେ ଆତଙ୍କ ଭିତରକୁ ଖେଳେଇ ଦେବା ବା ଭର୍ତ୍ତି କରିଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଭାବୁଛି ସେଇଟା ହିଁ ସାଇନ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ପତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।